କମ୍ ସାମାନ ରଖିଛି ତ ତେଣୁକରି ଲେଟ୍ରେ ବାହାରିଲି। ମାନେ ଆଜି ବେପାର କରିବାକୁ ଯାଇନଥାନ୍ତି, ମୋର ପ୍ଲାନ୍ ହିଁ ନଥିଲା। ବାସ୍ ବାବା ସାମାନ ଦେଇ ଦେଇଛନ୍ତି ତ ମୁଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି ହେଲା। ତ ଏତିକି ସାମାନ ମାନେ ପାଖାପାଖି 2500 ଟଙ୍କାର ମୁଁ ପାଖାପାଖି ସାମାନ ନେଇଛି। ତ ଭାବୁଛି ଏଇ ଦୁଇ ତିନିଟା ଗାଁରେ ବିକ୍ରି କରିଦେଇ ଜଲ୍ଦି ପଳେଇବି। ତ ଏଇ ସମୟରେ ବର୍ଷାଟା ଆସିଗଲା। ଏଇ ସମୟରେ ବେପାର ହେଇଯାଇଥାନ୍ତା, ମୁଁ ପଳେଇଥାନ୍ତି 7ଟା ଭିତରେ ଘରକୁ। ଲେକିନ୍ ଏଇ ଠିକ୍ ଟାଇମ୍ରେ ବର୍ଷାଟା ଆସିଗଲା। ଭାଇ, କ'ଣ କରିବି? ଏ ଗାଡ଼ିର ପ୍ରୋବ୍ଲେମ୍, ଗାଡ଼ିର ହ୍ୟାଣ୍ଡେଲ୍ ଇଏ ପାଇଁ ମୋ ମୁଣ୍ଡ ଗରମ ହେଇକି ଅଛି। କାଲି ଭାବୁଛି କାଲି ଯିବି ମାର୍କେଟ, ଆମ ମାର୍କେଟ ଯେଉଁଟା ଆମ ବଡ଼ ମାଙ୍କ ଘର, ସେ ମାର୍କେଟ ଯାଇକି ତାକୁ ଏ ହ୍ୟାଣ୍ଡେଲଟା ଠିକ୍ କରିବି, ଏ ମିରରଟା ପକେଇବି ବୋଲି ଭାବୁଛି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ପଛପଟ ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ମସ୍ତ ଭ୍ୟୁ ଅଛି। ସକାଳ ଟାଇମ୍ ଏବେ 8ଟା ବାଜିଛି। ଆଜି ସାଙ୍ଗମାନେ ହେଲା ରବିବାର, ତ ଯେହେତୁ ହାଟ, ମୁଁ ସବୁ ସାମାନ ଅଟୋରେ ଲୋଡ଼୍ କରିଦେଲି। ଆଉ ଏଠି ଯେଉଁ ଆଗ ଗାଁରେ ଆମର ବାଇଗଣ କିଣି ଦେଇଥିଲି 32 କିଲୋ, ତ ସେ ଅଟୋରେ ଯାଇକି ଲୋଡ଼୍ କରିଦେଇଥିଲି। ତ ଯାଇଥିଲି, ମୁଁ ବର୍ତ୍ତମାନ ଲୋଡ଼୍ କରିଦେଇ ଆସିଲି। ଆଉ କାଲିର କ'ଣ କହିବି ସାଙ୍ଗମାନେ, ଆକ୍ସିଡେଣ୍ଟ କଥା ମାନେ କହିବାକୁ ଗଲେ ମୋ ଭାଗ୍ୟଟା ହିଁ ଖରାପ, ମୋ ବେଳା ହିଁ ଖରାପ ହେଲା ଭଳିଆ। ମାନେ ମୁଁ ଯେତେ ଠିକ୍ରେ ରହୁଛି, ମାନେ ସେତେ ଲୋକ ଆସି ବାଡ଼େଇ ଦେଇ ପଳାଉଛନ୍ତି। ଭାଇ, କ'ଣ କରିବି? ମୁଁ କାଲି କିଛି ବୁଝିପାରିଲିନି, କିଛି କହିପାରିଲିନି ସେ ପିଲାକୁ। ଗଲେ ସେ ପିଲା ବାର ବାର ଭୁଲ ମାଗୁଥାଏ। ଦେଖ, ଆକ୍ଚୁଆଲି ଦେଖେଇ ଦେଉଛି, ଦେଖ, ମୋ ହ୍ୟାଣ୍ଡେଲ୍ ପୁରା ବେଣ୍ଡ ହେଲା। ଏ ହ୍ୟାଣ୍ଡେଲଟା ନୂଆ ପୁରା ପଡ଼ିବ। ମୁଁ ଗ୍ୟାରେଜକୁ ନେଇକି ଯାଇଥିଲି, ହ୍ୟାଣ୍ଡେଲ୍ ପୁରା ବେଣ୍ଡ। ଆଉ ଏଇ ଯାହା ସବୁ କ୍ରାଚ୍ ହେଇଯାଇଛି, ଦେଖ, ପୁରା କ୍ରାଚ୍ ହେଇଯାଇଛି ହେଲା କି। ତ କ'ଣ କହିବି ଆଉ? ମିରର ତ ଭାଙ୍ଗି ଯାଇଛି, ଦେଖ, ମିରରଟା ବି ଭାଙ୍ଗି ଯାଇଛି। ଆଉ ମୋର ଏଇଠି ୟା ହାତ ଆଙ୍ଗୁଠିଟା ଫ୍ରାକ୍ଚର୍ ହେଇଛି, ଆଉ ଟିକେ ଟିକେ ଖଣ୍ଡିଆ ଖଣ୍ଡିଆ ହେଇଛି। ଆଉ କ'ଣ କରିବା କୁହନି? ତ ସେ ପିଲାକୁ ମୁଁ ଆକ୍ଚୁଆଲି କହିଲି, ମୁଁ ଯେତେବେଳେ ଦେଖିଲି କି ମୋ ହ୍ୟାଣ୍ଡେଲ୍, ମୁଁ ଯେତେବେଳେ ଗାଡ଼ି ଚଲେଇଲି, ମୋ ହ୍ୟାଣ୍ଡେଲ୍ ପୁରା ବେଣ୍ଡ ହେଇଯାଇଛି, ଗାଡ଼ି ଚଲେଇବା ବାଗ ଲାଗିଲାନି। ମୁଁ ତାକୁ କହିଲି, ସେ ପିଲାକୁ ଅଟକେଇକି ତାକୁ କହିଲି, ମୁଁ କହିଲି, ଚାଲ, ଆମ ଘରଠି ଗ୍ୟାରେଜ୍ ଅଛି, ତ ସେଠି ଯିବା। ସେ ପିଲା ଲୁଚିକି ପଳେଇଲା। ଆଉ ମାନେ ମୁଁ ଏଇପଟ ରାସ୍ତାରେ ଆସିଲି, ସେ ସେଇପଟ ରାସ୍ତାରେ ସେମିତି ଲୁଚିକି ପଳେଇଲା। କ'ଣ କରିବୁ କୁହନି? ମାନେ ହଁ କହିଲା, କହିଲା ଚାଲ ମୁଁ ଯାଉଛି। ମୁଁ ତାକୁ ନେଇକି ଆସିଥିଲେ ହେଇଥାନ୍ତା, ବାକି ସେ ଆସିବ କାଳେ ବିଶ୍ୱାସ ରହିଲା ଭାବିକି ସେ କିନ୍ତୁ ଆସିଲାନି। ଦେଖିଲା ସେଇପଟ ରାସ୍ତାରେ ସେ ପଳେଇଲା। ତ ଚାଲ ଛାଡ଼, ସେମିତି କିଛି ବିଶେଷ କିଛି ହେଇନି। ଭଗବାନଙ୍କ ଦୟାରୁ ଭଗବାନ ମୋତେ ବାର ବାର ବଞ୍ଚେଇ ହିଁ ଦେଉଛନ୍ତି ହେଲା। ତ ଚାଲ, ଆଜି ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କେମିତି ହେଇଥିଲା ମୁଁ ସବୁ ସେୟାର କରିଦେବି। ଆଉ ଏନେ ଯିବା ଚାଲ ଘରକୁ। ଅଟୋରେ ସବୁ ସାମାନ ଲୋଡ଼୍ କରିଦେଲି। ତ ମୁଁ ଆସିଥିଲି ଏଠି ବାଇଗଣ ଲୋଡ଼୍ କରିବା। ବାବା ଫୋନ୍ କରିଥିଲେ କି ବସ୍ରେ ସବୁ ସାମାନ ପଠାଇ ଦେଉଛନ୍ତି ମୁଁ ବିକ୍ରି କରିବା ପାଇଁ। ତ ବର୍ତ୍ତମାନ ଯିବା, ସବୁ ସାମାନ ବସ୍ରୁ ଓହ୍ଲେଇବା। ଆଉ ଆଜି ଘରେ କ'ଣ କ'ଣ ହେଉଛି ସବୁ ଏଭ୍ରିଥିଙ୍ଗ ସେୟାର କରିଦେବି। ଚାଲ। ହ୍ୟାଣ୍ଡେଲ୍ ପୁରା ବେଣ୍ଡ ହେଇଯାଇଛି ସାଙ୍ଗମାନେ, ପୁରା ବେଣ୍ଡ ହେଇଯାଇଛି ଏଇପଟଟା। ଯେହେତୁ ସେ ଏଇପଟେ ହିଁ ଆଣିକି ଲଗେଇଲା, ମୋ ଗାଡ଼ି ବି ଏଇପଟେ ହିଁ ପଡ଼ିଗଲା, ତ ସେଇଥିପାଇଁ ହ୍ୟାଣ୍ଡେଲ୍ ପୁରା ବେଣ୍ଡ ହେଇଯାଇଛି, ଦେଖୁନ। ଏ ଭାଇ, ପୁରା ବେଣ୍ଡ ହେଇଯାଇଛି, ଦେଖୁନ, ଦେଖିଲ। ମୁଁ ଚାହିଁଲେ ବି ସେ ପିଲାର କିଛି କରିପାରିଲିନି। କେଉଁଥିପାଇଁ ସେ ପିଲା ବାର ବାର ଭୁଲ ମାଗୁଥାଏ ମୋତେ। ଏଇଟା ପୁରା ବେଣ୍ଡ ହେଇଯାଇଛି, ମାନେ ହ୍ୟାଣ୍ଡେଲଟା ଏଇଟା ପୁରା ନୂଆ ପଡ଼ିବ। ମୁଁ ଗ୍ୟାରେଜକୁ ନେଇଯାଇଥିଲି, ଠିକ୍ ସେ କହିଲା ଏଇଟା ପୁରା ନୂଆ ପଡ଼ିବ ହେଲା, ଏଇ ହ୍ୟାଣ୍ଡେଲଟା ପୁରା ନୂଆ ପଡ଼ିବ, ତ ଏ ମିରରଟା ଗୋଟେ ପଡ଼ିବ। ଆଉ ବାକି କେଉଁଠି କ'ଣ ହେଇଛି ତ ମୁଁ ଏବେ ପର୍ଯ୍ୟନ୍ତ ଦେଖିନି। କାଲି ଆସିଲି ଆଉ ବେପାରକୁ, ମାନେ ସେଠୁ ଆସିଲି, ଆସିଲା ପରେ ଆଉ ବେପାରକୁ ଗଲିନି। ସେଠୁ ଆସିଲା ପରେ ବୋଉ ମନା କଲା। ତ ଯେତେବେଳେ ସେଠି ମୋର ଆକ୍ସିଡେଣ୍ଟ ହେଲା, ମୁଁ କାହାକୁ ଆମ ଘରେ କିଛି ଜଣେଇନି। ଆସିଲା ପରେ ବହୁତ ସମୟ ପରେ ଜଣେଇଲି। ତ କାରଣ ଯେହେତୁ ମୁଁ ଯେତେବେଳେ ଜଣେଇଦେବି, ମୋ ବୋଉର ସତରେ କହୁଛି, ମୋର କିଛି ହେଇଗଲା ଜାଣିଲେ ହାର୍ଟ ଆଟାକ୍ ବାହାରି ପଡ଼ିବ ଭାଇ, ସେ ମରିଯିବ ଜାଣିଛ। ତ ତେଣୁକରି ମୁଁ ଘରେ କିଛି ଜଣେଇଲିନି। ତ ଘରକୁ ଆଇଲା ପରେ ବର୍ଷା ବି ଆସିଗଲା, ତ ସବୁ ସାମାନ ଓହ୍ଲେଇଦେଲି ଆଉ ବେପାରକୁ ଗଲିନି। ସବୁ ସେ ସାମାନ ଥିଲା, ତ ଏଇନେ ହାଟକୁ ସବୁ ପଠା ହେଇଯାଇଛି। ସେ ସାମାନ ହାଟରେ ହିଁ ବିକ୍ରି ହେବ। ତ ସେଇଥିପାଇଁ ମାନେ ଘରେ ଯାହା ବି ହେଲେ ତମେ ଥୋଡ଼ି ନା ବାହାର ଲୋକକୁ କିଛି ଫରକ ପଡ଼ୁ ନ ପଡ଼ୁ, ଘର ଲୋକକୁ ଅବଭିୟସଲି ଫରକ ପଡ଼ିବ। ତ ତେଣୁକରି ମୁଁ ଭାବିଲି କି ନା ନା, ଏବେ ଏସବୁ ଜଣେଇବାଟା ଠିକ୍ ହେବନି, ତ ଜଣେଇ ନଥିଲି। ତ ଚାଲ ସାଙ୍ଗମାନେ, ଏଇନେ ଯିବା। ଭ୍ୟୁ ଦେଖ ହେଲା, ଇଏ ହେଲା ସକାଳର ଭ୍ୟୁ ହେଲା, 8ଟା ବାଜିଛି। ଓହୋ, ଛେଳି ଗୁଡ଼ାକ ଦେଖିଲ। ମୋ ପଛପଟେ ମସ୍ତ ଭ୍ୟୁ ନା, ପାହାଡ଼ ଜଙ୍ଗଲ ଦେଖ, ଛେଳି ଗୁଡ଼ାକ ଆସୁଛନ୍ତି ଦେଖ, ବୁଝିଲ। ତ ଚାଲ, ବର୍ତ୍ତମାନ ଯିବା ଘରକୁ। ମୁଁ ଯେତେ ଠିକ୍ ମାନେ ଏମିତି ଭନି ଏମିତି ରହିଛି ମୁଁ ଭାଇ। ଭଲ ଭାଗ୍ୟ ଭଲ କି ସାଙ୍ଗମାନେ କି ମୁଁ ଜଷ୍ଟ କାଟିନି। ଯଦି କାଟିଥାନ୍ତି, ସେ ମୋ ଉପରେ ମାନେ ଚଢ଼େଇକି ଯାଇଥାନ୍ତା। ଆକ୍ଚୁଆଲି ସିଏ ବହୁତ ସ୍ପିଡ଼ରେ ଥିଲା, ମୋ ଗାଡ଼ି ପୁରା ସ୍ଲୋରେ ଥିଲା, ପୁରା 10ରେ ପାଖାପାଖି ଥିଲା। ସେ ମୁଁ ଏଠୁ ସ୍ଲୋ କଲି ମାନେ ପୁରା ହାଫ୍ କିଲୋମିଟର ପର୍ଯ୍ୟନ୍ତ ସ୍ଲୋ କରିକି ଯିବି, କାରଣ ମୋ ଗାଡ଼ି ସେଠି ସ୍ଲିପ୍ ହେବ ମୁଁ ଜାଣିକି। ସେଠୁ ମୁଁ ଯେବେଠୁ ସେଇ ଗାଁକୁ ଯାଏ, ମୁଁ ସବୁବେଳେ ହାଫ୍ କିଲୋମିଟର ଦୂରରୁ ହିଁ ଗାଡ଼ିଟାକୁ ସ୍ଲୋ କରିଦିଏ ହେଲା। ମୁଁ ସବୁବେଳେ।
ଗାଡ଼ିଟାକୁ ହାଫ୍ କିଲୋମିଟର ଦୂରରୁ ସ୍ଲୋ କରିଦିଏ। ସେ ବି କହିଲା, ତୁମ ଗାଡ଼ି ସ୍ଲୋ ଥିଲା, ସବୁ ଥିଲା ଯେ, ଆଉ ମୁଁ କାଟି ପାରିଲିନି, କ'ଣ କରିବି, ଭୁଲ ହେଇଗଲା। ଆଉ ଯଦି ମୁଁ ମରିଯାଇଥାନ୍ତି ତ ସେଇଟା ବି ଗୋଟେ ଇସ୍ୟୁ ହେଇପାରିଥାନ୍ତା। ତ ବାକି ତାକୁ କିଛି କରିପାରିଲିନି, ଛାଡ଼ିଦେଲି। ଛାଡ଼, ଏମିତି ଭୁଲ ହୁଏ ସମସ୍ତଙ୍କର, ମାନେ ମୋର ବି ବେଳେବେଳେ ହେବ, ସେମିତି କିଛି ନୁହଁ। ସେମିତି କହି ଛାଡ଼ିଦେଲି। ନହେଲେ ଆଉ କେହି ଥିଲେ 5,000 10,000 ଖସେଇକି ଛାଡ଼ିଥାନ୍ତା। ମୋର ସେଭଳିଆ ପ୍ରକୃତି ନୁହଁ। ଟଙ୍କା 5,000 10,000 କି 1,000 2,000 ନେଇଗଲେ ବଡ଼ ହେଇଯିବ। ତ ଚାଲ, ଏନେ ଯିବା। ଦେଖିଲ ଛେଳି ଗୁଡ଼ା ଆମ ପଛପଟେ। ପିଲା ଯାକ କାଇଁ? ପିଲା ଯାକ, ପିଲା ଯାକ, ପିଲା ଯାକ ଧାଇଲେ। ଦେଖିଲ ତ, ଚାଲ ଏନେ ଯିବା ଘରକୁ। ଆଜି ଆମର ଗେଷ୍ଟ ଗୁଡ଼ାକ ବି ଆସିବାର ଅଛି ବୋଧେ। ଫୋନ୍ କରିଥିଲେ ସକାଳୁ ସକାଳୁ। ମୋ ଫୋନ୍ କରିବେନି କେହି, କାରଣ ମୁଁ ଚିଡ଼ିଚିଡ଼ା ହୁଏ ସବୁବେଳେ। ମୋ ଫୋନ୍ କାହାର ଆସିଲା ମାନେ ମୋତେ ବିରକ୍ତ ଲାଗେ। ଏଇଥିପାଇଁ ମୁଁ ବି ଜାଣିପାରୁନି ମୋର ଏବେ କ'ଣ ଏମିତି ହେଇଛି। କାହାରି ବି ଗୋଟେ ଫୋନ୍ କଲ୍ ଆସିଲା, ମୋତେ ବହୁତ ଚିଡ଼ଚିଡ଼ା ହୁଏ, ଡରିଯାଆନ୍ତି ଲୋକ ମୋତେ ଏବେ କଲ୍ କରିବାକୁ। ଚିଡ଼ଚିଡ଼ା ହେଇଯାଏ ମୁଁ ତାକୁ କି କାହିଁକି ତୁ ମୋତେ କଲ୍ କରୁଛୁ, ରଖ, ଏମିତି ସେମିତି ମାନେ କହିଦିଏ ନା। ତ ତେଣୁକରି ମୋ ମାଇଣ୍ଡଟା ଏବେ ବର୍ତ୍ତମାନ ଠିକ୍ ନାହିଁ, କଣ୍ଟ୍ରୋଲରେ ନାହିଁ ମୋ ମାଇଣ୍ଡ ବର୍ତ୍ତମାନ ମୋର ଏବେ ବି ହେଲା। ତ ଚାଲ ଦେଖିବା ଭଗବାନ ଆଉ ଗୋଟେ ମାନେ ଦୁଇଥର ଦୁଇଥର ହେଇଗଲାଣି ମୋର ଆକ୍ସିଡେଣ୍ଟ ହେଲା। ଆଉ ଗୋଟେ ଥର ଯଦି ହେବ, ୟା ତ ଉପରକୁ ସିଧା ଟିକେଟ୍ କାଟିବି, ନୋ ଗ୍ୟାରେଣ୍ଟି ଏଥର ହେଲା। ଯେହେତୁ ମୁଁ ସବୁବେଳେ ଠିକ୍ରେ ରହୁଛି, ଠିକ୍ ଲାଇନ୍ରେ ରହୁଛି, ଠିକ୍ ରାସ୍ତାରେ ରହୁଛି, ତ ଭଗବାନ ମୋର କିଛି କରିଦେଉନାହାନ୍ତି ହେଲା। ତ ସେଇଥିପାଇଁ ଯଦି ଆଉ ଥରେ କିଛି ଏମିତି ଇନ୍ସିଡେଣ୍ଟ ହୁଏ, ତାହେଲେ ସିଧା ଉପରକୁ ଟିକେଟ୍ ହେଲା। ତ ଚାଲ ଏନେ ଯିବା ଘରକୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ। ତ ଆମର ଘରେ ଗେଷ୍ଟ ଅଛନ୍ତି। ତ ଦେଖ, ସରି ମାଲୋ, ଆମର ଠାକୁର ପୂଜା ହେଇଛି। ଦେଖ, ମାନେ ଗଛ ସାରା ଫୁଲ ଫୁଟେଇ ଦେଇଛନ୍ତି, ମାନେ ତୁଳସୀ ଗଛ ସାରା ଫୁଲ ଫୁଟିଛି, ଦେଖୁଛ? ସବୁ ଗେଷ୍ଟ ଆସି ପଳେଇଲା ଆମ ଘରୁ। ମୁଁ ଟିକେ ଟିକେ ଖାଇଦେଇକି ଥୋଇ ଦେଇଛି। ଆଦିତ୍ୟ ଦେଲନି ମ ଥଣ୍ଡାଟା ଇଆଡ଼େ ରଖିଛ, ଗରମ କରିବ ନା ଥଣ୍ଡା? ଗୋଟା ଥଣ୍ଡା ଆଣିଛି ମ। ଏଇଟା ଫ୍ରିଜ୍ ରଖିଲେ ସିନା। ଦୁଇଟା ଥଣ୍ଡା ଆଣିଛି, ଗରମ ହେଇଗଲାଣି ଥଣ୍ଡା ଯାକ। କେତେ କାଢ଼ିଚଲ? ଏଇଆ ତ କିଏ ଖାଇବନି ଏତେ ସବୁ। ରଖିଦେ। ଏତେ ଗେଷ୍ଟ ଆସି ଆମ ଘରୁ ପଳେଇଲେନି, ଭିଡ଼ିଓ ବନେଇଲିନି, ମୋତେ ଲାଜ ଲାଗୁଥିଲା। ଯେହେତୁ କହିବି ଆଗକୁ କ'ଣ କ'ଣ ପ୍ଲାନ୍ ଅଛି, ସବୁ କିଛି କହିବି, କ'ଣ ପାଇଁ ଆସିଥିଲେ, କ'ଣ ନାହିଁ, ସବୁ କିଛି ଆପଣମାନେ ଭିଡ଼ିଓରେ ଲାଷ୍ଟରେ ରୁହନ୍ତୁ, ଜାଣିପାରିବେ କ'ଣ ହେଇଛି। ତ ଚାଲ, ସମସ୍ତେ ପଳେଇଲେଣି, ଭୋକ ପ୍ରବଳ। ଏଠି ବୋଉ ମୋ ପାଇଁ ଚାହା ରଖିଥିଲା। କ'ଣ ପାଇଁ ବିଲେଇ ଛୁଆ ସେ ବହି ବସ୍ତାନି ଠାକୁର ପାଖରେ ଯାଇକି କେମିତି ଛୁଆ ଗଲତି ଦଉନ ମାନେ ବିଲେଇ କେଡ଼ି କେଡ଼ି ଛୁଆ। ଠାକୁର ରଖିଛି ଏଠି, ବହି ବସ୍ତାନି ସବୁ ପଢ଼ାପଢ଼ି ପାଇଁ ରଖା ହେଇଥିଲା। ଏ ହେ ବିଲେଇଟା ଆଖି ଦେଖୁନ, କେତେ ଛୋଟ ଛୋଟ ଛୁଆ ହେଇଛି। ସେଇଟା ମୁଁ କିଛି କରିପାରୁନି ତାକୁ, ଛୋଟ ଛୁଆ ଯାକ, ନହେଲେ ତାକୁ ଏଇନେ ତଡ଼ିଥାନ୍ତି। ଜାଣିଛୁ? ଚୁପ୍! ମ୍ୟାଉ ମ୍ୟାଉ ହଉଛି ଏଠି। ଅ ଜାଗା ଆଉ କୋଉଠି ମିଳିଲାନି ନା ତତେ? ହାଁ, ତତେ ଥା ଟିକେ ର, ୱେଟ୍ କର, ମୁଁ କେମିତି ମାଡ଼ ଦେବି ଦଉଛି ତତେ। କ୍ଷୀର ଖାଉଛନ୍ତି ରେ। କେତେଟା ଛୁଆ ଜନ୍ମ ହେଇଛି? ଦୁଇଟା ଛୁଆ ଜନ୍ମ କରିଛି ବୋଧେ। ଆଉ ସାଙ୍ଗମାନେ, ଆମର ଏଠି ଦେଖ ମ୍ୟାଗି, ମ୍ୟାଗି ହବ ଲୋ ବାବା, ମ୍ୟାଗି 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 ପାଇଁ କଟା ଅଛି। ତ ସେଠି ଆମ ନାଇଁ, ମୁଁ ଯାଉଛି। ଗିଳା ଗିଳି ନାହିଁ, ଗିଳା ଗିଳି ନାହିଁ କି ଫେରା ଫେରି ନାହିଁ। ବହୁତ ଚା ବସିଛି। ତ ଚାଲ, ତମେ ବସ ତ, ମୁଁ ଯାଉଛି ବେପାର।
ଆମର ଡେଣାଟା କ'ଣ ହେଇଯାଇଛି କାଲି ମ୍ୟାଗି ମାଳ ଲୋ ବାବା। ମା, ଏଟା ସୁବିଧା ରାନ୍ଧିବ ନା କ'ଣ ଏବେ? ଦେଖ, ଏତେ ମ୍ୟାଗି ଆମେ ସବୁ ରୋଷେଇ ହେଲା। ହଁ, ରାତି କ'ଣ ଲାଗିଲ? କେତେଟା? 4, 6, 8, 10, 12ଟା। ମା, 12ଟା ମ୍ୟାଗି ଏମାନେ କରିକି ଖାଇବେ।
12ଟା ଆଣିଛି।
ଛଅଟା ରୋଷେଇ କର। ଏତେ ଗୋଟେ ମ୍ୟାଗି ଏମାନେ ଏଇନେ ରୋଷେଇ କରି ଖାଇବେ। ଚାଲ, ମୁଁ ଏଇନେ ବେପାର ଯାଉଛି। ବାବା ଯାଇଛନ୍ତି ହାଟ। ୟୁପି ୟୁପି ମ୍ୟାଗି ମସଲା। ପୁରା ବାହାର ପାଗ ଦେଖ। ଏ ବୋଉ, ସେ ସାମାନ ଇଏ କର। ବାହାର ପାଗ ଦେଖ, ପୁରା ବର୍ଷା ବର୍ଷା ପାଗ। ଏଇ ପାଗରେ ମୁଁ ବାହାରିଛି ଏଇନେ ବେପାର। ଟା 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 କାଇଁ ଟା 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 ଟାଟା କରିଦେ ଯାଅ। ଏଇ ଗେଲି ବାପା, ଟାଟା ଟାଟା। ଏ ହେ କୁକୁର କିଲୋ ଭାଉ ଭାଉ କରୁଛୁ। ଏ ହେ ଚିଚି କରିଦେଲୁ। ଛି ଗନ୍ଧିଆଣି। ଟାଟା କରିଦେତି ଟାଟା। ଆଉ ବାବା ଉଠି ଡାକେତି ବାବାକୁ। ବାବା ବାବା ମାମା। ହେଇ ଏ ଯ ତ ଗୁଡ଼ କାଇଁ ମା? ତ ଗେଲା ଗୁଡ଼ କାଇଁ? କୁଆଡ଼େ ଯିବ ରେ ଏପଟେ? ଏ ଭାଇ, ଏ ଭାଇ, ଆଉ ପପ କାଇଁ? ପପ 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 ପପ। ଏ ହେଁ ବାବୁ, ଏ ବାବୁ କହିଦଉଛି ଗେଲି। ନା, ଟାଟା କରିଦେ। ଟାଟା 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 ଟାଟା। ଏ ନା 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 ନା, ଟାଟା ଟାଟା। ଏଇ ଭାଇ, ଏ ଝିଅ ଝିଅ ଝିଅ, କ ଟାଟା ଟାଟା। ଏଇପଟେ ଏପଟେ, ନା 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 ନା। ଏ ଦେଖ ସାଙ୍ଗମାନେ, ଆମ ଗେଲି ଦେଖ କେନ୍ ଟାଟା କରିବ। ଝିଅ, ଏ ମାମା, ଏ ଧନ, ଟାଟା ଟାଟା। କାଇଁ ଟାଟା ଟାଟା? କାଇଁ ଟାଟା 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 ଟାଟା। ବାବା ବାବା। ଆପା ଆପା। କାଇଁ ଆପା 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 ଆପା। କ ଆପା ଆପା ବୁଝିଲ? ହଁ, ଟାଟା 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 ଟାଟା। ଝିଅ, ଟାଟା ଟାଟା। ହଁ, କଣ ଲୋ ଗେଲି, କଣ ହଉଛି? ଆରେ ଆ କରତି ମା, ଆ କରତି, ଆ କରତି, ଆ କରତି, ଆ ଆ ଆ ଆ ଟାଟା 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 ଟାଟା। ହେ ସୁନୀଳର ଝିଅ, ଝିଅ ନାଇଲା ଆ। ଏ ଶିବାନୀର ଝିଅ, ଏ ଶିବାନୀ ଇମା ଶିବାନୀ ଆଇଲା ଲୋ ଝିଅ। ଏ ଝିଅ, ଶିବାନୀ ଆଇଲା ଦେଖେ। ଶିବାନୀ ଶିବାନୀ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି। ଭିଡ଼ିଓ କଥା ନା ସବୁବେଳେ ଇଆଡ଼େ ଛାତିରେ କଲିଜାର ନାହିଁ। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ବେପାର ନାହିଁ, କରେଣ୍ଟ କିଛି ନାହିଁ। ବିଶ୍ୱାସ ହଉ ନା।
ଲାଗୁନି ତତେ?
ନାଇଁ, ବିଶ୍ୱାସ ଅଛି ଯେ ତା ଉପରେ। ତୋର ଏଇ କଥାଟା ମତେ ବିଶ୍ୱାସ, ତୁ ଦେଖିଥିବୁ ସତ, କିନ୍ତୁ ମତେ ବିଶ୍ୱାସ ଲାଗୁନି।
ହବନି, ଚାଲ ମୁଁ ଦେଖେଇଦେବି ଏବେ। ଆଇବୁ?
ଚାଲ ଯିବା।
ତୁ ଏକୁଟିଆ ମତେ।
ହଁ, ଚାଲୁ।
ଯା।
ଛାଡ ଛାଡି କରି ପଳେଇ ଆଉଛି, ସେଠି ଡରା ଡରି ପଡିବୁ।
ତ ସାଙ୍ଗମାନେ, ମୁଁ ବ୍ଲଗ୍ ଏଣ୍ଡ ନ କରି ପଳେଇ ଆସିଛି, କାରଣ କରେଣ୍ଟ ନାହିଁ। ଦେଖ, ବହୁତ ଗୁଡ଼ିଏ ସାମାନ ରହିଯାଇଛି ଆଜି। ଦେଖ ଭାଇ, ଆଜି କିଛି ବେପାର ନାହିଁ। ଦେଖ, କିଛି କିଛି ମୁଁ ବାବା ବାର ବାର କହୁଛି କି ସାମାନ ଆଣନି ମୋ ପାଇଁ, ଆଜି ବେପାର ହବନି। ସେ ମୋ କଥା ଶୁଣୁନାହାନ୍ତି।
ହଁ, ଏତେ ଗୁଡ଼ିଏ ସାମାନ, ମାନେ ପାଖାପାଖି 7-8 ହଜାର ଟଙ୍କା, 9,000 ଟଙ୍କାର ସାମାନ ରହିଯାଇଛି, 10,000 ପାଖାପାଖି ସାମାନ ରହିଯାଇଛି। ମାନେ ଭାବ କେତେ ଟଙ୍କା ଲସ୍। ମୁଁ ବାବାଙ୍କୁ ବାର ବାର କହୁଛି ମୋ ପାଇଁ ସାମାନ, ତାଙ୍କର ବି ଆଜି ବିକ୍ରି ହେଇନି ହାଟରେ। ମୁଁ କହୁଛି ତାଙ୍କର ଆଜି ପର୍ବ ଅଛି ଭାଇ, ତାଙ୍କେ ସବୁ ମାନେ ତାଙ୍କର କ'ଣ ଯାତ୍ରା ଖ୍ରୀଷ୍ଟାନୀ ମାନଙ୍କର, ତ ଆଦିବାସୀ ଲୋକଙ୍କର। ତାଙ୍କେ ସତ କଥା କହୁଛି, ତାଙ୍କର ପର୍ବପର୍ବାଣିରେ ଏ ପନିପରିବା ଖାଇବେନି, ଚିକେନ୍ ମଟନ୍ ହିଁ ଖାଇବେ। ତ ସେଇଥିପାଇଁ ମୁଁ କହୁଥିଲି ଆଣନି ଆଣନି, ଆଣିଛନ୍ତି। ତ କାଲି ଏସବୁ ବିକ୍ରି ହେବ ସକାଳୁ। ତ ମୁଁ ବ୍ଲଗ୍ ସେଠି ଏଣ୍ଡ କଲିନି, ପଳେଇ ଆଇଲି। ଏଠି ଆମର ଅଣ୍ଡା ଆମଲେଟ୍ ହେଉଛି, ହେଇଗଲାଣି ଅଣ୍ଡା ଆମଲେଟ୍ ନା ଭୁଜିଆ ଲୋ? ଆମଲେଟ୍ କଲୁନୁ, ଅଣ୍ଡା ଭୁଜିଆ। ତ ବର୍ତ୍ତମାନ ଟାଇମ୍ ଭାଇ, ଆଜି କହିଲେ ବିଶ୍ୱାସ କରନି ଭାଇ, ସାମ୍ନାରେ ସାମ୍ନାରେ ସତରେ ମୁଁ ଦେଖିଛି ଭାଇ, ଆଜି ଭୂତ ଦେଖିଦେଲି। ସତ କଥା କହୁଛି, ମୋ ନିଜ ମାନେ ମୋ ବୋଉର ବୋଉକୁ ମାନେ ଆସିଲି, ମୁଁ ଗୋଟେ କ'ଣ ଗୋଟେ ଭାବି ଭାବି ଆସୁଥିଲି, କେମିତି ହଠାତ୍ ନଜର ପଡ଼ିଗଲା ଭାଇ, ସେମ୍ ଟୁ ସେମ୍। ମାନେ ବେଶୀ ଭଲ ପାଏ ସେ ମୋତେ ଆକ୍ଚୁଆଲି, ସତ କଥା କହିବାକୁ ଗଲେ ବହୁତ ଭଲ ପାଏ।
ଖୁସା ଦେଖିବି ନା?
ହଁ ପରା, ପୁରା ଚୁଟି ଯାହା ପାଚି ଯାଇଛି ହେଲା।
ବେଲେ ଅନ୍ଧାରେ ତ ଦେଖି ଦେଖାବଲା।
ଅନ୍ଧାର ହେଇଛି କି ବେ? ସିଆଡ଼େ ଯାଉନୁ, ଉଜ୍ଜଳ ଦଉଛି, ଦେଖିବୁ ବାରିକରେ କବାଟ ଖୋଲୁ।
ନାଇଁ।
ତ ମୋ ସତ କଥା କହିବାକୁ ଗଲେ ଆଜି ଛାତିରେ ଭାଇ କଲିଜା ଆଉ ନାହିଁ, ଏକୁଟିଆ ଏକୁଟିଆ ଯେହେତୁ, ସତ କଥା କହୁଛି, ଛାତିରେ କଲେ ମାନେ ଅନ୍ଧାର ପୁରା ସୁନସାନ।
ଚାଲୁନୁ ଦେଖି ଥିବ ବୋଲେ।
ମୁଁ କେବେ ଡରିଆ ପିଲା ନୁହଁ, ଏତେ ରାତିରେ ଆସିଲା ବି ଡରିଆ ପିଲା ନୁହଁ, କିନ୍ତୁ ଆଜି ମୁଁ ଡରିନି, ମୁଁ ଏବେ ବି ଡରିନି, କିନ୍ତୁ ସାମ୍ନା ସାମ୍ନି ଦେଖିଦେଲି। ସତ କଥା, ମତେ ନେଚୁରାଲ, ମାନେ ନେଚୁରାଲ ଯେମିତି ମୋ ଆଈ ବଞ୍ଚିଛନ୍ତି ସେଭଳିଆ ମତେ ଲାଗୁଛି ବର୍ତ୍ତମାନ, ଜାଣିଛ ନା?
କାଲି ଆଇଲା ବେଳକୁ ତୁ
ସତ କଥା ଖୁସି ଲାଗୁଛି କି କାରଣ ମତେ ବହୁତ ଭଲ ପାଉଥିଲା ତ ସେଥିପାଇଁ ଦେଖା ଦେଇଦେଲା ବୋଧେ ମୋତେ ଲାଗୁଛି। କାରଣ ଛୋଟ ବେଳୁ ହିଁ ମତେ ବହୁତ ଭଲ ପାଏ, ମାନେ ଲୁଚେଇକି ମତେ ପଇସା ଦବ। ସତ କଥା କହିବାକୁ ଗଲେ ପ୍ରତ୍ୟେକ ଦିନ ମାନେ 20, 25, 30, ମାନେ ଛୋଟ ହେଇଥିଲା ହେଲେ ସେ ଲୁଚେଇକି ମତେ ପଇସା ଦବ। ସତ କଥା ବହୁତ ଭଲ ପାଉଥିଲା, କିନ୍ତୁ ମତେ ଆଜି ନେଚୁରାଲରେ ଲାଗିଲା କି ମୋ ସାମ୍ନାରେ ଦେଖିଲି କି ଅଛି ଆମ ମା, ଏଇ କଥା ଭାବୁଛୁ। ଏଇ କ'ଣ କରିବି, ମାନେ ଛାତି ଆଖତିରେ କହୁଛି କଲି ଭାଇ ପୁରା ଦୁଃଖ ଦୁଃଖ ହଉଛି ର। ସତ କଥା, ଏକୁଟିଆ ଏକୁଟିଆ କଲିଜାରେ ପାଣି ରହିବନି, ଆଉ ଜଣେ ଦି ଜଣ ରହିଲେ ସେଇଟା ଗୋଟେ ଭଲ ଲାଗିବ। ଏମାନେ ତ ମରିଯାଇକି ବେହୋସ ହେଇଯାଇଥାନ୍ତେ, ଏ ଘରେ ଡରିକି ଦୌଡୁଛନ୍ତି ଏଇନେ, ଆଉ କୁହନ।
ଦେଖିଥିଲି ରହୁଥିଲି ସେଠି।
ଏଇ କ'ଣ ଆମିଷ ପେଡ଼ା ଉପରେ ରହିଯିବେ? ଏଇ ଚା ଦବ ନା ନାଇଁ? ତ ବହୁତ ଗୁଡ଼ାଏ ସାମାନ ରହିଯାଇଛି ସାଙ୍ଗମାନେ, ଆଜି ବ୍ଲଗ୍ ବି ମୁଁ ସେଠି କରିପାରିଲିନି ଭାଇ। ଏ ବାପା ମା, ମାନେ କରେଣ୍ଟ ନାହିଁ ନା, ତେଣୁକରି ସେଠି ବ୍ଲଗ୍ ଏଣ୍ଡ କରିପାରିଲିନି। ମୋର ବି ଆଜି କିଛି ବିକ୍ରି ନାହିଁ, ମାନେ ଟଙ୍କା 500 ବିକ୍ରି, ମାନେ 500 ବି ନୁହଁ, 400 ଟଙ୍କା ଖଣ୍ଡେ ବେପାର। ଦେଖ ଏତିକି ବେପାର ଭାଇ, କ'ଣ ବେପାର କରିବ କୁହନି? ବେପାର ବି ଆଉ କରିବା ପାଇଁ ଇଚ୍ଛା ଲାଗୁନି। ବହୁତ ଗୁଡ଼ିଏ ବେପାରୀ ହେଇଗଲେ ଭାଇ, ଟେନସନ୍ ଟେନସନ୍ ଲାଗୁଛି ମୋତେ, କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରୁନି। ମୁଁ ତ ଛାଡ଼। ତ ଚାଲ ଏଇ ବ୍ଲଗ୍ ଏଣ୍ଡ କରିଦେବା ଏଇଠି। ଦେବାଂଶୀ ସେଠି ନାହିଁ, ପ୍ରେମ ବାବୁ ବି ନାହିଁ, ଯାଉଛି କରେଣ୍ଟ ନାହିଁ, ଇନଭର୍ଟରରେ ଫୋନ୍ଟାକୁ ଟିକେ ଚାର୍ଜ ଲଗାଇଦେବା। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସାଙ୍ଗମାନେ, ତ କାଲି ବହୁତ ବଢ଼ିଆ ରିଲ୍ସ ଆସିବ, ଆପଣମାନେ ୱେଟ୍ କରିଥାନ୍ତୁ। ୟୁଟ୍ୟୁବ୍ରେ ପଡ଼ିବ, ଫେସବୁକ୍ରେ ପଡ଼ିବ, ଇନଷ୍ଟାରେ ପଡ଼ିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। ତ ବ୍ଲଗ୍ ମାନେ ବ୍ଲଗ୍ ସରି, ଗୋଟେ ମସ୍ତ ଭଲ ରିଲ୍ସଟେ ଆସୁଛି। ତ କାଲି କେଇଟାରେ, କାଲି ଦିନ 10ଟାରେ ରିଲ୍ସ ଅପଲୋଡ଼ କରିବି, ତ ଆପଣମାନେ ସେଇଟା ୱେଟ୍ କରିଥାନ୍ତୁ। ଫାଷ୍ଟ ତ ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଅପଲୋଡ଼ କରିବି, ତାପରେ ୟୁଟ୍ୟୁବ୍ରେ, ତାପରେ ଫେସବୁକ୍ରେ। ତ ଚାଲ, ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, Jay Jagannath, all of you.